ପଞ୍ଚମ ସ୍ଥାନ ଯେକୌଣସି ଲଗ୍ନର ହଉ, ପଞ୍ଚମ ସ୍ଥାନ ଶୁକ୍ର ପାଇଁ ସବୁ ଲଗ୍ନରେ ଭଲ ଅଟେ। କେବଳ ବୃଷ ଲଗ୍ନ ପାଇଁ ପଞ୍ଚମସ୍ଥ ଶୁକ୍ର not good. କାହିଁକି ନା ପଞ୍ଚମ ସ୍ଥାନ ବୃଷ ଲଗ୍ନରୁ କନ୍ୟା ରାଶିରେ ଶୁକ୍ର ଯାଇକି ନିଚସ୍ଥ ହେଇଯାଏ। ବାକି ସବୁ ଲଗ୍ନ ପାଇଁ, ସବୁ ରାଶି ପାଇଁ ପଞ୍ଚମସ୍ଥ ଶୁକ୍ର ଔସତନ ପାଖାପାଖି ଭଲ ଫଳ ଦିଅନ୍ତି। ଆଉ ତ୍ରିକୋଣ ସ୍ଥାନର ଅଧିପତି ଅଟନ୍ତି, ତେଣୁ ଭଲ ଅଟେ, ଖରାପ ତ ନୁହେଁ। କିନ୍ତୁ ଥରେ ଥରେ ଯେମିତି ଧରାଯାଉ ଅଷ୍ଟମାଧିପତି ଶୁକ୍ର ହେଇଗଲେ, ମୀନ ଲଗ୍ନ ପାଇଁ ଶୁକ୍ର ତୁଳା ରାଶି ଅଷ୍ଟମ ସ୍ଥାନ ଅଧିପତି, ଅଷ୍ଟମାଧିପତି ପଞ୍ଚମକୁ ଗଲେ, ତ ଏଇଠି ଗୋଟେ ପ୍ରକାର ପିତୃଦୋଷ ଭଳିଆ ଫଳ ହୁଏ। That is ପିତୃଦୋଷାତ ସୁତକ୍ଷୟ। ଆଉ ସେଇ ଜାଗାରେ କେବେ କେବେ ପୁଅ ଛୁଆ ମିଳନ୍ତିନି, ଝିଅ ଛୁଆ ମିଳନ୍ତି। ତ ଏଇଭଳିଆ କଣ୍ଡିସନରେ ସେଇ ଜାଗାରେ ଲୋକର ଜୀବନରେ ହୃଦୟରେ ବହୁତ ପୀଡ଼ା। ଅଷ୍ଟମ ସ୍ଥାନ ମୃତ୍ୟୁତୁଲ୍ୟ ପୀଡ଼ାର ଅଧିପତି ଯେତେବେଳେ ପଞ୍ଚମକୁ ପଳେଇ ଆସିବ, ହୃଦୟରେ ପୀଡ଼ା ଦବ, ରୁକ୍ଷତା ଦବ। ମୃତ୍ୟୁ ସ୍ଥାନର ଅଧିପତି ଜ୍ଞାନ ସ୍ଥାନକୁ, ସନ୍ତାନ ସ୍ଥାନକୁ, ଜପ ତପ ପୂଜା ପାଠ କର୍ମକାଣ୍ଡ ଧ୍ୟାନ ସିଦ୍ଧି ସ୍ଥାନକୁ ଆସିଲେ ଟିକେ ସମସ୍ୟା। ଯୋଉ ଜାଗାରେ ବସେ ସେ ଜାଗାଟା ଟିକେ ଖରାପ କରିଦିଏ। ବାକି ଏଇଠି ଶୁକ୍ର ଅଷ୍ଟମାଧିପତି ହେଲେ, ତୁଳା ରାଶିରେ ଶୁକ୍ର ନିଜେ ନିଜେ ଅଷ୍ଟମାଧିପତି ଅଟନ୍ତି, କିନ୍ତୁ ଯେହେତୁ ଲଗ୍ନେଶ ତେଣୁ ତାଙ୍କୁ ଅଷ୍ଟମର ଦୋଷ ଏଠି ଲାଗେନି। କିନ୍ତୁ ଅଷ୍ଟମର ଫଳ ତୁଳା ରାଶି ତୁଳା ଲଗ୍ନରେ କରିବ ଯେ କିଏ କରିବ? ତାହେଲେ ଶୁକ୍ରକୁ ହିଁ କରିବାକୁ ପଡିବ, ସେ ହାଉସଟା ହିଁ କରିବାକୁ ପଡିବ। ତ ଏଇ ଦୁଇଟା ମାନେ ଗୋଟେ ଫ୍ଲକ୍ଚୁଏସନ ଅଛି ଏଇ ଜାଗାରେ ବା କମ୍ପ୍ଲିକେସି ଅଛି ଟିକେ ଶୁକ୍ର ପାଇଁ। କିନ୍ତୁ ବାକି ଯେକୌଣସି ରାଶି ଲଗ୍ନରେ ଯଦି ଶୁକ୍ରକୁ ପଞ୍ଚମ ସ୍ଥାନରେ ସ୍ଥିତି କରିଦିଆଯାଏ, ପଞ୍ଚମେ ଗୃହ ଗୁରୁ ବୃହସ୍ପତି ଭଳିଆ ଶୁଭ ଗ୍ରହ ପଞ୍ଚମ ସ୍ଥାନରେ ଉତ୍ତମ ଫଳ ଦେଇଥାଏ। ଏକ, ଲୋକକୁ ବହୁତ ଭଦ୍ର ବନେଇବ, କମନୀୟ ନମନୀୟ ବନେଇବ, ଶୁଭତା ବନେଇବ। ଦେଖ, ଗୋଟେ ଉଦାହରଣରୁ ବୁଝିଯା। ଧରାଯାଉ ଜଣଙ୍କର ହୃଦୟ ସ୍ଥାନ ପଞ୍ଚମ ସ୍ଥାନରେ ପାପ ଗ୍ରହ ବସିଲା, ପଞ୍ଚମସ୍ଥ ଶନି, ତ ଗଜମୂର୍ଖ, ରାଜମୂର୍ଖ, ଗଣ୍ଡମୂର୍ଖ, ମହାମୂର୍ଖ, ରାଜାଧିରାଜ ମୂର୍ଖ, ମହାମୂର୍ଖ କାଳିଦାସ ବି ବନେଇଦବ। ପଞ୍ଚମ ସ୍ଥାନରେ ମଙ୍ଗଳ ବସିଲା, ଲୋକକୁ ମାର୍କୁଣ୍ଡିଆ ବନେଇଦବ। ପଞ୍ଚମ ସ୍ଥାନରେ ରାହୁ ବସିଲା, ଲୋକକୁ ସିଭିୟର ଡିପ୍ଲୋମାଟିକ, ଚାଲାକ, ଚତୁର, ମାନେ ଯାହାକୁ କହନ୍ତି ଜବ ଜୈସା ତବ ତୈସା ବନେଇଦବ। ଟାଉଟର, ଦଲାଲ, ଠକ ବି ବନେଇ ପାରେ ଆଉ ବହୁତ ଭଲ ବି ବନେଇ ପାରେ, depend upon the environment of the planet. ତ ସ୍ୱାଭାବିକ କଥାରେ ଯଦି ଗଣିବା, ତାହେଲେ ପଞ୍ଚମସ୍ଥ ଶୁକ୍ର ମାର୍କୁଣ୍ଡିଆ। ମାର୍କୁଣ୍ଡିଆ ମାନେ ତାର ହୃଦୟ କୋମଳ, ହୃଦୟ ସ୍ଥାନ ହଉଛି କୋମଳ ଇମୋସନ। ଆଉ ସେଇଠି ଯଦି ଗୋଟେ କ୍ରୂର ଗ୍ରହ, ପାପ ଗ୍ରହ ବସିଗଲା, ନ୍ୟାଚୁରାଲି ଲୋକଟା ଗୋଟେ କ୍ରୂର ହେଇଯିବ, ଠିକ ଅଛି। ଆଉ ସେଇ ଜାଗାରେ ମଙ୍ଗଳ ଯୋଉଠି ବସିଲା, ସେଇଠି ଅପରେସନ, ଘା, ସେଇ ଜାଗାରେ ଦଙ୍ଗଲ, ମାରପିଟ, ସେଇ ଜାଗାରେ ଆକ୍ସିଡେଣ୍ଟାଲ ଏଫେକ୍ଟ ଏମିତି ଆସେ ନା। ମଙ୍ଗଳ ଗୋଟେ ଫାୟାରି ପ୍ଲାନେଟ ଅଟେ, ଫାୟାରି ପ୍ଲାନେଟ ଅଟେ, ତେଣୁ ସେଠି ଫାୟାର, କ୍ରୋଧ, ଏଙ୍ଗର, ଏଙ୍ଗଜାଇଟି, ଟେନସନ ସବୁ ଦେଖିବା। ତାର ଭଲ ଫଳ ବି ଅଛି, ଖରାପ ବୋଲି ଖାଲି କହୁନି। ଆଉ ମ୍ୟାକ୍ସିମମ୍ ଦେଖାଯାଇଛି ଯେମିତି ଦ୍ୱିତୀୟ ଘରେ ବସିଲା, ମଙ୍ଗଳର ପଞ୍ଚମ ସ୍ଥାନକୁ ଦୃଷ୍ଟି ଗଲା, ତ ଯୋଉ ଛୁଆ ଜନ୍ମ କରିବ ଅପରେସନ କରେଇକି କରେଇବ। ଦ୍ୱିତୀୟରେ ମଙ୍ଗଳ ଆମର ଖନାବଜନରେ ଦରିଦ୍ର ଯୋଗ ବୋଲି କୁହାଯାଇଛି। ପଞ୍ଚମକୁ ବି ସେଇଭଳିଆ କିଛି ନେଗେଟିଭ ଫଳ କୁହାଯାଇଛି। ତ ମ୍ୟାଟର ହେଲା ଯେ ଶୁକ୍ର ଯେତେବେଳେ ପଞ୍ଚମ ସ୍ଥାନରେ ହୃଦୟ ସ୍ଥାନରେ ବସିବ, ଲୋକ ଭିତରେ ପୋଲାଇଟନେସ୍ ଆସିବ, ଭଦ୍ରତା ଆସିବ, ବହୁତ ଜ୍ଞାନ ଆସିବ, ଆଧ୍ୟାତ୍ମିକତା ଆସିବ ଏବଂ ମନ୍ତ୍ରତନ୍ତ୍ରରେ ସିଦ୍ଧି ଦେବ। ସନ୍ତାନ କ୍ଷେତ୍ର ଯଦି କାରକ ଅଛି, ଏଇଠି ଆଉ ଗୋଟେ ଫର୍ମୁଲା ଲାଗୁଛି ଯେ ଯଦି ତୋ ପାଇଁ କାରକ, ଯେବେ ସିଂହ ଲଗ୍ନ ପାଇଁ ଶୁକ୍ର କାରକ ନୁହଁ, ବୁଝିହେଉଛି, ତାର ଥାର୍ଡ ଲର୍ଡ ତ ଆଉ ସିଂହ ଲଗ୍ନ ପାଇଁ ସପ୍ତମ ହେଲା ଶନି, ଅଷ୍ଟମ ହେଲା ବୃହସ୍ପତି, ନବମ ଶୁକ୍ର। ତ ଥାର୍ଡ ଲର୍ଡ ହିସାବରେ ଏବଂ ନବମ ଅନୁସାରେ ଠିକ ଅଛି, ତ୍ରିକୋଣର ଅଧିପତି ହେଲା, କିନ୍ତୁ ଫେଭରେବଲ ପ୍ଲାନେଟ ନୁହଁ, ଅନଫେଭରେବଲ ଅଟେ। ତ ସିଏ ସେଇ ଜାଗାରେ ଲଗ୍ନକୁ ଭଲ ଫଳ ଦେଇ ନପାରେ। କିନ୍ତୁ ଯଦି ତୁଳା ରାଶି ଯଦି କହିଦେବା, ତୁଳା ଲଗ୍ନ କହିଦେବା, ସେଇଠୁ ଯଦି ପଞ୍ଚମକୁ ପଳେଇଲା ତାହେଲେ ଗୁଡ୍ ରେଜଲ୍ଟ ବୋଲି କହିବା। ମିତ୍ର ଗୃହୀ ହେଲା, ଶନି ଘରେ ବସିଲା, ଶନିର ମୂଳ ତ୍ରିକୋଣରେ ବସିଲା। କିନ୍ତୁ ଥରେ ଥରେ ଦେଖାଯାଇଛି କୁମ୍ଭ ରାଶିର ଶୁକ୍ର ଲୋକକୁ ଲମ୍ପଟିଆ ବନେଇବ, ଆଉ ମାନେ କାମନା ବାସନା ଦେବ, ଅଳସୁଆ ବନେଇବ, କୁଢ଼ିଆ ବନେଇବ, କାମ କରିବାକୁ ଇଚ୍ଛା କରେଇବନି, ଏଭଳିଆ ଟିକେ ନେଗେଟିଭ ରେଜଲ୍ଟ ବି ଦିଏ। କୁମ୍ଭ ରାଶିର ଶୁକ୍ର ଦେଖିଲା ମାନେ ଆଗ ଲୋକଟାକୁ ଟିକେ ଟିକେ ଡାଉଟ୍ କରିବୁ ଜରୁର ଯେ ଏଇଟା କ୍ୟାରେକ୍ଟର ୱାଇଜ ବହୁତ ଭଲ ହେବାର ସମ୍ଭାବନା ଟିକେ କମ। ଭଲ ହେଇପାରେ, ଶୁକ୍ରର ଯଦି ସ୍ଥିତି ଠିକ ଅଛି, ଗୁରୁର ଦୃଷ୍ଟି ଅଛି, ଭଲ ହେଇପାରେ। ଏମିତି ନୁହଁ କି ସମସ୍ତେ ଖରାପ ହେବେ, ବଟ୍ ଟିକେ ଡାଉଟ୍ ନଜରରେ ଦେଖାଯାଏ ଏଇ ଜାଗାରେ। ନେକ୍ସଟ ହେଲା ଯେ ଏଇ ସବୁ ଗୁଡାକ ନେଗେଟିଭ ଫଳକୁ ବି ଛାଡ଼ି ଦିଆଯାଏ, ତାହେଲେ ପଜିଟିଭ ଫଳ ଯଦି ହିସାବ କରାଯିବ, ଶୁକ୍ର ପଞ୍ଚମ ସ୍ଥାନରେ ନ୍ୟାଚୁରାଲି ଭାବରେ, ପ୍ରାକୃତିକ ଭାବରେ ଗୋଟେ ଉତ୍ତମ ଜ୍ଞାନୀ, ଗୁଣୀ, ଭଦ୍ର, ଶୀଳତାପୂର୍ଣ୍ଣ ଏବଂ ବିନମ୍ରତା ପ୍ରଦାନ କରିଥାଏ। ସନ୍ତାନ କ୍ଷେତ୍ରରେ ବେଶୀ ଝିଅ ହେବାର ସମ୍ଭାବନା ଥାଏ। ଆଉ ନେକ୍ସଟ ବେନିଫିଟ ହେଲା ଯେ ପଞ୍ଚମରେ ଶୁକ୍ର ବସିକି ତାର ଶୁଭ ଦୃଷ୍ଟି ଲାଭ ସ୍ଥାନକୁ ପକେଇବ, ତ ବଡ଼ ଭାଇମାନଙ୍କ ପାଖରୁ ସହାୟତା ମିଳିବ, ଜୀବନର ସବୁ କିଛି ଇଚ୍ଛା ପୂର୍ତ୍ତି ହେବ। ଏ ଲୋକମାନେ କେବେ ବି ଲସ୍ରେ ନଥାନ୍ତି ଲାଇଫରେ। ସବୁବେଳେ ଯେତେ ଯାହା କଲେ ବି ଏମାନେ ଯଦି ଗଣିବୁ ତାହେଲେ ବେନିଫିଟ ହିଁ ମିଳେ, ଫାଇଦା ହିଁ ମିଳେ। ମାନେ ଫାଇଦା ଘରଟାକୁ ବଢେଇ ଦବ, ବେନିଫିଟ ହାଉସଟାକୁ ବଢେଇ ଦବ। ତେଣୁ ପଞ୍ଚମସ୍ଥ ଶୁକ୍ରର ବହୁତ ଗୁଡ଼େ ଶୁଭ ଫଳ ଜେନେରାଲି ଆମେ ଜାତକରେ ଗଣିଥାଉ, ଏଠି କିଛି ଖରାପ ବୋଲି ଦେଖାଯାଏ ନାହିଁ। ଏଇଟା ହେଉଛି ବେସିକ ପ୍ରିନ୍ସିପାଲ। ଏବେ କହ, ଶୁକ୍ରକୁ ଖାଲି କାମନା ବାସନା କହିକି ହିସାବ କରିଦେଲେ ହେବନି। ଶୁକ୍ରକୁ ଖାଲି ଆମେ କହିବା ଯେ ଏଇଟା ମାନେ ଜୀବନରେ ଯେତେ ଭୋଗ, ସୁଖ, ସମ୍ପନ୍ନତା, ଆରିଷ୍ଟ୍ରୋକେସି ଖାଲି ବୁଝାଯିବନି। ଏକଦମ ଠିକ, ଶୁକ୍ର ମାନେ ଗାଡି, ଶୁକ୍ର ମାନେ ଲକ୍ଜରୀ, ଶୁକ୍ର ମାନେ ହ୍ୟାପିନେସ୍, ଶୁକ୍ର ମାନେ ଏନ୍ଜୟମେଣ୍ଟ, ଶୁକ୍ର ମାନେ ମଜାମସ୍ତି, ଶୁକ୍ର ମାନେ ଯେତେ ସବୁ ବ୍ରାଣ୍ଡେଡ ଆଇଟମ, ଶୁକ୍ର ମାନେ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ସବୁ କିଛି ଠିକ, କିଛି ଖରାପ ନୁହଁ। କିନ୍ତୁ ଦେଖିବାକୁ ପଡିବ, ଦେଖିବାକୁ ନାହିଁ ଯେ ଏନଭାରମେଣ୍ଟଟା ପଞ୍ଚମ ସ୍ଥାନରେ ଯେତେବେଳେ ଶୁକ୍ର ବସେ, ଯଦି ଏନଭାରମେଣ୍ଟ ପଜିଟିଭ ପାଇଯାଇଛି ତାହେଲେ ଶୁକ୍ର ଭଲ ଫଳ ଦବ। ଏନଭାରମେଣ୍ଟ ନେଗେଟିଭ ପାଇଗଲା, ଧରାଯାଉ ବୃଷ ଲଗ୍ନରେ ଶୁକ୍ର ପଞ୍ଚମସ୍ଥ ଯାଇକି ନୀଚ ହେଇଗଲା, କିମ୍ବା ଶୁକ୍ର ପଞ୍ଚମରେ ତାର ଶତ୍ରୁ ଗୃହରେ ଯାଇକି ବସିଗଲା, ମଙ୍ଗଳ ଘରେ ବସିଗଲା, ତ ଏଇ ଜାଗାରେ କଣଟା କୁହାଯିବ? ଜାତକରେ ସୁଖ ଦେଖାଯାଏ ଚତୁର୍ଥ ସ୍ଥାନରୁ। ଭୂମି, ଭବନ, ବାହନ, ମାତା, ସୁଖ, ମନ, ତାର କାମ ହେଲା ଫୋର୍ଥ ହାଉସର ଏନଭାରମେଣ୍ଟ, ଫୋର୍ଥ ହାଉସର ଲର୍ଡ। ଇଏ ବସିଲା ଫିଫ୍ଥ ହାଉସ। ଫିଫ୍ଥ ହାଉସ ମାନେ ଜ୍ଞାନ, ଫିଫ୍ଥ ହାଉସ ମାନେ ସନ୍ତାନ, ଫିଫ୍ଥ ହାଉସ ମାନେ ଜପ ତପ, ପୂଜା ପାଠ, କର୍ମକାଣ୍ଡ, ସିଦ୍ଧି, ସାଧନା, ପୂର୍ବଜନ୍ମ, ଏଇସବୁ ଜିନିଷ ପଞ୍ଚମରୁ ଦେଖାଯିବ। ତ ସେଇଠି ଯିଏ ସେ ବସିଲା, ସିଏ ଏବେ ସେଇଠିର ଫଳ କରେଇବ। ମୁଁ ଯୋଉଠି ବସିଛି ଆଗ ତା ଫଳ କରିବି ନା, ତାପରେ ବୁଝିବି ଯେ ମତେ କାଲକାଟାର ଫଳ କରିବାର ଅଛି ନା ନାହିଁ ବୋଲି। ତେଣୁ ଦ୍ୱିତୀୟ ହେଲା ଯେ ଏନଭାରମେଣ୍ଟ, ତୋର ଜୀବନରେ ସୁଖ କେମିତି ଅଛି। ଠିକ, ଗ୍ରହ ସୁଖର କାରକ ଶୁକ୍ର, କିନ୍ତୁ ପ୍ରଥମରେ ଦେଖିବାକୁ ପଡିବ ଯେ ମୋର ଲଗ୍ନ, ରାଶି ଏବଂ ତାପରେ ମୋର ସୁଖ ଘରର ହାଉସର ଏନଭାରମେଣ୍ଟ, ସୁଖ ଘରର ଲର୍ଡ କୋଉଠିକି ଗଲା, ସୁଖ ଘରର ଅଧିପତି କୋଉ ଜାଗାରେ ଯାଇକି ବସିଛି। ଯଦି ଭଲ ଜାଗାରେ ବସିଛି, ଭଲ ଅବସ୍ଥାରେ ଅଛି, ତାହେଲେ ମୋର ସୁଖ ହାନି ହେଇପାରିବ ନାହିଁ। ମୋ ବାପା ମା ଦୁଃଖ ପାଆନ୍ତୁ, ଯାଇକି କାଲକାଟାରେ ଖଟିକି ଖଟି ଖାଇକି କୁଟି ଖାଇକି ପିନ୍ଧନ୍ତୁ, କିନ୍ତୁ ମୁଁ ମୋର ଗାଁରେ ଥିବି କି ମୋ ମାମୁଁ ଘରେ ଥିବି କି ମୁଁ ମୋର ଏସ୍ ମସ୍ତି କରିକି ବଢିଆ ବଢିଆ କଟନ ସାର୍ଟ ଆଇରନ୍ ମାରିକି ଏସି ରୁମରେ ବସିକି କମ୍ପ୍ୟୁଟର ଲ୍ୟାପଟପ୍ ଚଲାଉଥିବି। ବୁଝିପାରୁଛୁ? ଆଉ ଯଦି ତୁ ଏବେ କାଲକାଟାରେ ସେ ଯୋଉ ରିକ୍ସା ପୁଲ ବାଲା ନାଇଁ, ଯୋଉ ମଣିଷ ଧରିକି ଟାଣନ୍ତି, ମନେ ଅଛି ରିକ୍ସା, ସେଇଟାକୁ ଯଦି ଟାଣିଥାନ୍ତୁ ତାହେଲେ ଜାଣିଥାନ୍ତୁ ଦୁଃଖ ମାନେ କଣ। ଏବେ ତ ଏସି ରୁମରେ ବସିକି ଲ୍ୟାପଟପ୍ ଚଲାଉଛୁ ନା,